ଯଶିପୁର ରାମତୀର୍ଥ ଠାରେ ଉପଖଣ୍ଡ ସାମ୍ବାଦିକଙ୍କ ବାର୍ଷିକ ବନ୍ଧୁ ମିଳନ ଅନୁଷ୍ଠିତ। ପାଞ୍ଚପୀଢ଼ ଉପଖଣ୍ଡର କାର୍ଯ୍ୟରତ ସାମ୍ବାଦିକକୁ ନେଇ ବାର୍ଷିକ ବନ୍ଧୁ ମିଳନ ସାମ୍ବାଦିକ ଲଲାଟେନ୍ଦୁ ପାତ୍ରଙ୍କ ଅଧ୍ୟକ୍ଷତାରେ ଶିମିଳିପାଳ ପାଦଦେଶରେ ଥିବା ଯଶିପୁର ସ୍ଥିତ ରାମତୀର୍ଥଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବନ୍ଧୁ ମିଳନରେ ନିମନ୍ତ୍ରିତ ଅତିଥି ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ରରୁଆ ବ୍ଲକ ବିଡିଓ ପ୍ରେମାନନ୍ଦ ବେହେରା, ଯଶିପୁର ଥାନା ଅଧିକାରିଣୀ ସଂଯୁକ୍ତା ମହାଳିକ ପ୍ରମୁଖ ଯୋଗ ଦେଇଥିବା ବେଳେ ପାଞ୍ଚପୀଢ଼ ଉପଖଣ୍ଡର କରଞ୍ଜିଆ, ଠାକୁରମୁଣ୍ଡା, ଯଶିପୁର, ରରୁଆ ଓ ଶୁକ୍ରୁଳି ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଏହି ବନ୍ଧୁ ମିଳନରେ ଯୋଗ ଦେଇଥିଲେ। ତେବେ ସାମ୍ବାଦିକ ମିଳିତ ସହଯୋଗ ରହିଲେ ଉପଖଣ୍ଡର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବୋଲି ସମସ୍ତ ଅତିଥି ଗଣ ମତବ୍ୟକ୍ତ ରଖିଥିଲେ।
ମୋ।
ତା ସହିତ ରାମତୀର୍ଥ ନିକଟରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରହିଛି ବହୁ ପୁରାତନ ଏକ କୁମ୍ଭୀର ପ୍ରକଳ୍ପ, ହେଲେ ତାହା ଦେଖଣାବେଖଣା ଅଭାବରୁ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଯଦି ଏହା ପ୍ରତି ବନ ବିଭାଗ ଏବଂ ଯଶିପୁର ବିଧାୟକ ତଥା ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଦୃଷ୍ଟି ନ ଦେଲେ ଆଗାମୀ ଦିନରେ କୁମ୍ଭୀର ପ୍ରକଳ୍ପ ଥିଲା ବୋଲି ଇତିହାସ ପୃଷ୍ଠାରେ ଲେଖା ହୋଇଯିବ ବୋଲି ଆସିଥିବା ପର୍ଯ୍ୟଟକ ମତ ପ୍ରକାଶ କରିଛନ୍ତି। ପର୍ଯ୍ୟଟକଙ୍କ ଏହି ମତ ଶୁଣିବା ପରେ ଏହାର ପୁନରୁଦ୍ଧାର ପାଇଁ ଦୃଷ୍ଟି ଦେବା ଦରକାର, ଯାହା ଫଳରେ ଆସୁଥିବା ପର୍ଯ୍ୟଟକମାନେ ପାର୍କରେ ବୁଲିବା ସହିତ କୁମ୍ଭୀର ଦେଖି ଏହି ପର୍ଯ୍ୟଟନ ସ୍ଥଳୀର ଆନନ୍ଦ ଉଠେଇବା ସହିତ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ଏହି ପର୍ଯ୍ୟଟନ ସ୍ଥଳୀର ନାମ ପ୍ରସାରଣ କରିବେ ବୋଲି ଆଜିର ସାମ୍ବାଦିକ ବନ୍ଧୁ ମିଳନରେ ଆଲୋଚନା କରିବା ସହିତ ବନ ବିଭାଗ ଏବଂ ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆଙ୍କୁ ଅନୁରୋଧ କରିଛନ୍ତି। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।